ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ ବାଜି ମାରିଦେଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର। ପଞ୍ଜାବ ଆଗରେ ରଖିଥିଲା 190 ରନ୍, 184 ରନ୍ରେ ପଞ୍ଜାବ ରହିଲା ସୀମିତ। ସେପଟେ ବାଜି ମାରି ପ୍ରଥମ ଥର ପାଇଁ କପ୍ ହାସଲ କଲା ବାଙ୍ଗାଲୋର। ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଅପରାହ୍ନ ସୁଦ୍ଧା ବଢ଼ୁଛି ତାତି। ସମ୍ବଲପୁରରେ, ଝାରସୁଗୁଡ଼ାରେ ମଧ୍ୟ ତାତି ବଢ଼ିଯାଉଛି। ବାଲେଶ୍ୱର ଜିଲ୍ଲାରେ 37.2 ଡିଗ୍ରୀ ରହୁଥିବା ବେଳେ ଭୁବନେଶ୍ୱର ଏବଂ ହୀରାକୁଦରେ 37 ଡିଗ୍ରୀ ସେଲସିୟସ ରହୁଛି। ଆଗୁଆ ମୌସୁମୀ ବର୍ଷା ଉଜାଡ଼ି ଦେଲା ଚାଷ। ପିଆଜ ଦାମ ଛୁଇଁପାରେ 50। ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳରୁ ବର୍ଷା ଜାରି ରହିଥିଲା। ତେବେ ବର୍ଷା ଯୋଗୁଁ ପିଆଜ ଓ ଟମାଟର ଫସଲ ନଷ୍ଟ ହୋଇଯାଇଛି। ସେପଟେ ଦାମ ଛୁଇଁପାରେ 50। ବର୍ଷ ପୂର୍ତ୍ତି ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ସରକାର। ସୁଭଦ୍ରା, ଧାନର ଇନପୁଟ ସବସିଡି ଭଳି ବିଭିନ୍ନ ବିଭାଗର ବଡ଼ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବାରୁ ବ୍ଲୁ ପ୍ରିଣ୍ଟ ତିଆରି ହୋଇଛି। ହେଲେ ଯେଉଁ ବିଭାଗକୁ ନେଇ ସରକାର ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି, ସେହି ବିଭାଗ ସରକାରଙ୍କ ସ୍ୱପ୍ନ ପୂରଣରେ ବାଧକ ସାଜିଛନ୍ତି। ଖର୍ଚ୍ଚ କରିପାରିନାହାନ୍ତି ବଜେଟର ଅର୍ଥ। ତେବେ ପ୍ରସ୍ତୁତି ସମୟରେ ଏକ ଛୋଟ ବୈଷୟିକ ତ୍ରୁଟି ଯୋଗୁଁ ଏଥିରେ ବିଳମ୍ବ ହୋଇପାରେ ଭାରତୀୟ ମହାକାଶ ଯାତ୍ରୀ ଶୁଭ୍ରାଂଶୁ ଶୁକ୍ଳାଙ୍କ ଆନ୍ତର୍ଜାତୀୟ ମହାକାଶ ଯାତ୍ରା। ତେବେ ଜୁନ 8 ତାରିଖର ମିଶନକୁ ଘୁଞ୍ଚା ଯାଇଛି। ହେଲେ ମହାକାଶ ଯିବା ପୂର୍ବରୁ ହେବାକୁ ଥିବା କ୍ୱାରେଣ୍ଟାଇନ୍ ଅସୁବିଧାର ପରିଲକ୍ଷିତ ହେତୁ ମିଶନକୁ ଆଉ 2 ଦିନ ଘୁଞ୍ଚାଇ ଦିଆଯାଇଛି। ସେପଟେ ଆଇପିଏଲ୍ ଦେଖିବାକୁ ଆସିଛନ୍ତି ଋଷି ସୁନକ। ତେବେ ଅହମ୍ମଦାବାଦରେ ଚାଲିଥିବା ଆଇପିଏଲ୍ ଫାଇନାଲ ମ୍ୟାଚ୍ ଦେଖିବାକୁ ଆସିଥିଲେ ବ୍ରିଟିଶର ପୂର୍ବତନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଋଷି ସୁନକ ହେଉଛନ୍ତି ଆରସିବିର ଜଣେ ପ୍ରଶଂସକ।